ସାଙ୍ଗମାନେ, ମହାଭାରତର ଯୁଦ୍ଧ ଏପରି ଏକ ଭୟଙ୍କର ଯୁଦ୍ଧ ଥିଲା, ଯେଉଁଥିରେ ବହୁତ କଷ୍ଟ ଓ ଶକ୍ତିଶାଳୀ ଯୋଦ୍ଧାମାନଙ୍କ ଦ୍ୱାରା କୌରବ ଓ ପାଣ୍ଡବଙ୍କ ତରଫରୁ ଲଢ଼େଇ ଲଢ଼ିଥିଲେ ଏବଂ ନିଜର ପ୍ରାଣ ମଧ୍ୟ ତ୍ୟାଗ କରିଛନ୍ତି। ସେହି ସୁରବୀର ମଧ୍ୟରେ ଜଣେ ଥିଲେ ସୂର୍ଯ୍ୟପୁତ୍ର କର୍ଣ୍ଣ। ଏହା ତ ସମସ୍ତଙ୍କୁ ଜଣାଅଛି କି କର୍ଣ୍ଣର ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାହାକୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ନିଜ ସାଥିରେ ହୋଇଥିବା ଏହି ଅନ୍ୟାୟକୁ ମହାଭାରତ ଯୁଦ୍ଧର ମୃତ୍ୟୁ ସମୟରେ କର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କୁ କିଛି ପ୍ରଶ୍ନ ପଚାରିଥିଲେ ଏବଂ ଆଜି ଆମେ ଆପଣଙ୍କୁ ଏହା କହିବୁ କି ସେ ପ୍ରଶ୍ନ କ'ଣ ଥିଲା, ଶ୍ରୀକୃଷ୍ଣ ସେହି ପ୍ରଶ୍ନର କେଉଁ କେଉଁ ଉତ୍ତର ଦେଇଥିଲେ। ନମସ୍କାର ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆମର ଚ୍ୟାନେଲ ରାଧେ ରାଧେ 0.2। ତେବେ ଆସନ୍ତୁ ବିଷୟବସ୍ତୁଟି ଷ୍ଟାର୍ଟ କରିବା। ଅର୍ଜୁନ ହାତରେ ଯେବେ କର୍ଣ୍ଣକୁ ତୀର ଲାଗିଗଲା, ତେବେ କର୍ଣ୍ଣକୁ ଜଣାପଡ଼ିଲା କି ମୋର ଏବେ ଅନ୍ତିମ ସମୟ ଆସିଗଲା। କର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖକୁ ଡକେଇଥିଲେ ଏବଂ ପଚାରିବାକୁ ଲାଗିଲେ, ହେ ମାଧବ, ମୋ ମନରେ କିଛି ପ୍ରଶ୍ନ ଅଛି, ଯାହାକି ମୋର ମୃତ୍ୟୁ ପୂର୍ବରୁ ସେହି ପ୍ରଶ୍ନର ସମାଧାନ ଚାହୁଁଅଛି। ଏହି ସମାଧାନ କେବଳ ଆପଣ ହିଁ କରିପାରିବେ। ତେବେ ଶ୍ରୀକୃଷ୍ଣ କର୍ଣ୍ଣକୁ କହିଲେ, ଯାହା ବି ପଚାରିବାର ଅଛି ପଚାରିପାର। ତେବେ କର୍ଣ୍ଣ କହିଲେ, ହେ ମାଧବ, ଜନ୍ମରୁ ମୋତେ ମୋର ମା ତ୍ୟାଗ କରିଦେଇଥିଲା। ଗୋଟିଏ ଜାରଜ ସନ୍ତାନ ରୂପରେ ଜନ୍ମ ନେଲି, କିନ୍ତୁ ଏଥିରେ ମୋର କ'ଣ ଅପରାଧ ଥିଲା? ତାହାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ମୋତେ ଶିକ୍ଷା ଦେବାକୁ ମନା କରିଦେଲେ, କାରଣ ମୁଁ ସୁତପୁତ୍ର ଥିଲି। କ୍ଷତ୍ରିୟ ହୋଇ ମଧ୍ୟ ମୁଁ କ୍ଷତ୍ରିୟ ନଥିଲି। ଏଥିରେ ମୋର ବା କ'ଣ ଅପରାଧ ଥିଲା? ଭଗବାନ ପରଶୁରାମ ମୋତେ ଶିକ୍ଷା ଦେଲେ, ଠିକ୍ କଥା, କିନ୍ତୁ ଅଭିଶାପ ମଧ୍ୟ ଦେଲେ। ଯେଉଁ ସମୟରେ ମୋର ସେହି ବିଦ୍ୟାର ଅତ୍ୟନ୍ତ ଆବଶ୍ୟକ ହେବ, ସେହି ସମୟରେ ମୁଁ ସେହି ବିଦ୍ୟାକୁ ଭୁଲିଯିବି, କାରଣ ତାଙ୍କର ଅନୁସାରେ ମୁଁ କ୍ଷତ୍ରିୟ ନଥିଲି। ଦିନେ ଅଜଣାରେ ଗୋଟିଏ ଗାଈକୁ ତୀର ଲାଗିଗଲା, ଯାହାଦ୍ୱାରା ତାହାର ମୃତ୍ୟୁ ହୋଇଗଲା ଏବଂ ତାହାର ମାଲିକ ମୋତେ ଅଭିଶାପ ଦେଲା, ଯେଉଁଥିରେ ମୋର କୌଣସି ଦୋଷ ନଥିଲା। ଏତିକି ବି ନୁହେଁ, ଦ୍ରୌପଦୀ ସ୍ୱୟଂବରରେ ମୋର ମଧ୍ୟ ଅପମାନ କରାଗଲା। ମାତା କୁନ୍ତୀ ମୋତେ ଶେଷରେ ମୋର ଜନ୍ମର ରହସ୍ୟ କହିଲେ, କିନ୍ତୁ ତାଙ୍କର ଅନ୍ୟ ପୁତ୍ରକୁ ବଞ୍ଚାଇବା ପାଇଁ। ଏ ଦୁନିଆରେ ଯାହା ବି ମୋତେ ପ୍ରାପ୍ତ ହୋଇଅଛି, ଦୁର୍ଯ୍ୟୋଧନ ଠାରୁ ପ୍ରାପ୍ତ ହୋଇଅଛି। ଯଦି ମୁଁ ତାଙ୍କ ସପକ୍ଷରେ ଲଢ଼ିବି, ତେବେ ମୋର ଭୁଲ କେଉଁଠି ଅଛି? କର୍ଣ୍ଣର ପ୍ରଶ୍ନ ଶୁଣିକରି ଭଗବାନ କୃଷ୍ଣ ସ୍ମିତ ହସିକରି ଉତ୍ତର ଦେଲେ। କହିଲେ, କର୍ଣ୍ଣ, ମୋର ଜନ୍ମ କାରାଗାରରେ ହୋଇଥିଲା। ଜନ୍ମର ପୂର୍ବରୁ ମୃତ୍ୟୁ ମୋର ପ୍ରତୀକ୍ଷାରେ ହାତ ଲଗାଇଥିଲା। ଯେଉଁ ରାତିରେ ମୋର ଜନ୍ମ ହୋଇଥିଲା, ସେହି ରାତିରେ ମୋତେ ମୋର ମାତା ପିତା ଠାରୁ ଦୂର କରାଗଲା। ମାଧବ କହିବାକୁ ଲାଗିଲେ, ତୁମର ବାଲ୍ୟ ଅବସ୍ଥା ଖଡ଼ଗ, ରଥ, ଘୋଡ଼ା, ଧନୁଷ ଏବଂ ତୀରର ଶବ୍ଦ ଶୁଣିକରି ଦିନ କାଟିଅଛ। ମୋର ଗାଈର ଗୋଠରେ ଗୋବର ମିଳିଥିଲା ଏବଂ ଛିଡ଼ା ହୋଇ ଚାଲି ମଧ୍ୟ ପାରୁନଥିଲି। ତାହା ପୂର୍ବରୁ ପ୍ରାଣଘାତକ ଆକ୍ରମଣ ମୋତେ କାଟିବାକୁ ପଡ଼ିଥିଲା। ମୋର କୌଣସି ସେନା ନଥିଲେ, କୌଣସି ଶିକ୍ଷା ନଥିଲା। ଲୋକଙ୍କ ଠାରୁ କଥା ହିଁ ଶୁଣିବାକୁ ପଡ଼ୁଥିଲା, କାରଣ ତାଙ୍କର ସମସ୍ୟାର କାରଣ ମୁଁ ହିଁ ଥିଲି। ତୁମର ଗୁରୁ ଯେବେ ତୁମର ବୀରତ୍ୱ ପ୍ରଶଂସା କରୁଥିଲେ, ମୋତେ ବୟସ ଅନୁସାରେ କୌଣସି ଶିକ୍ଷା ମଧ୍ୟ ମିଳିନଥିଲା। ଯେବେ ମୁଁ 16 ବର୍ଷର ହେଲି, ତେବେ କେଉଁଠି ଯାଇ ଋଷି ସାମ୍ପ୍ରୀର ଗୁରୁକୁଳରେ ପହଞ୍ଚିଥିଲି। ତୁମେ ତୁମର ପସନ୍ଦର କନ୍ୟା ସହିତ ବିବାହ କରିଥିଲ। ଯେଉଁ କନ୍ୟାକୁ ମୁଁ ଭଲ ପାଉଥିଲି, ସିଏ ମୋତେ ମିଳିଲା ନାହିଁ। ମୋତେ ତାହାକୁ ବିବାହ କରିବାକୁ ପଡ଼ିଲା ଯେଉଁଠି ମୋତେ ଚାହୁଁଥିଲେ ବା ଯାହାକୁ ମୁଁ ରାକ୍ଷସଙ୍କ ଠାରୁ ବଞ୍ଚାଇଥିଲି। ଜରାସଣ୍ଢ କବଳରୁ ବଞ୍ଚାଇବା ପାଇଁ ମୋର ସମ୍ପୂର୍ଣ୍ଣ ସମାଜକୁ ଯମୁନା କୂଳରୁ ହଟେଇ ବହୁତ ଦୂର ସମୁଦ୍ର କୂଳରେ ବାସସ୍ଥଳୀ ବସାଇବାକୁ ପଡ଼ିଥିଲା ଏବଂ ଯୁଦ୍ଧରେ ରଣ ଛାଡ଼ିକରି ମୋତେ ଯିବାକୁ ପଡ଼ିଥିଲା, ଯାହାର କାରଣରୁ ମୋତେ ଯୁଦ୍ଧ ପଳାତକ ମଧ୍ୟ କୁହାଗଲା। ଯଦି ଦୁର୍ଯ୍ୟୋଧନ ରଣ ଜିତିବ, ତେବେ ତୁମକୁ ବହୁତ ଶ୍ରେଷ୍ଠତା ମିଳିବ। ଯଦି ଧର୍ମରାଜ ଯୁଧିଷ୍ଠିର ରଣ ଜିତିବେ, ତେବେ ମୋତେ ବା କ'ଣ ମିଳିବ? ମୋତେ କେବଳ ଯୁଦ୍ଧ ଏବଂ ଯୁଦ୍ଧର ନିର୍ମାଣ ହୋଇଥିବା ସମସ୍ୟା ପାଇଁ ଦୋଷ ହିଁ ଦିଆଯିବ। ପ୍ରଭୁ ପୁଣି ଥରେ କହିଲେ, ଗୋଟିଏ କଥାର ଧ୍ୟାନ ରଖନ୍ତୁ କର୍ଣ୍ଣ, ପ୍ରତ୍ୟେକ ବ୍ୟକ୍ତିକୁ ଜୀବନ ନିର୍ଣ୍ଣୟ ଦେଇଥାଏ ଜୀବନକୁ କାହାରି ସାଥିରେ ଅନ୍ୟାୟ ନ କରିବାକୁ। ଦୁର୍ଯ୍ୟୋଧନ ଅନ୍ୟାୟର ସାମ୍ନା କରିଅଛି, ତେବେ ଅନ୍ୟାୟ ଭୋଗୁଅଛି, କିନ୍ତୁ ସତ୍ୟ ଧର୍ମ କ'ଣ ଅଟେ ଏସବୁ ତୁମେ ତ ଜାଣିଅଛ। କୌଣସି କଥା ନାହିଁ, ଯଦି ବହୁତ ଅପମାନ ପାଉଅଛ, କିନ୍ତୁ ଯାହା ଆମର ଅଧିକାର ଅଟେ ତାହା ଆମକୁ ନ ମିଳିପାରେ। ମହତ୍ଵ ଏହି କଥାର, ତୁମେ ସେହି ସମୟରେ ସେହି ସଙ୍କଟର ସାମ୍ନା କିପରି କରୁଅଛ? ସାଙ୍ଗମାନେ, ଶ୍ରୀକୃଷ୍ଣ କହିଲେ, କାନ୍ଦିବା ବନ୍ଦ କର କର୍ଣ୍ଣ। ଜୀବନ ନ୍ୟାୟ କରିନଥାଏ। ଏହାର ମାନେ ଏହା ନୁହେଁ କି ତୁମେ ଅଧର୍ମର ପଥରେ ଚାଲିବାକୁ ଅନୁମତି ଦିଆଯିବ। ସାଙ୍ଗମାନେ, ଆପଣମାନେ ଜାଣିଲେ କର୍ଣ୍ଣ ଓ କୃଷ୍ଣଙ୍କ ମଧ୍ୟରେ ସମ୍ବାଦ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।